ରାୟଗଡା ଜିଲ୍ଲା କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟର ଉନ୍ନତି ବିଭାଗର ବରିଷ୍ଠ କିରାଣୀ ପ୍ରକାଶ ଚନ୍ଦ୍ର ସାହୁ ଡଙ୍ଗାସିଲ ଗ୍ରାମଠାରୁ ବିଧାୟକ ପାଣ୍ଠିରୁ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ପାଇଁ ବିଳାସ ନାୟକଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି 4000 ଟଙ୍କା ଜବତ କରିବା ସହ କିରାଣୀଙ୍କୁ ଅଧିକ ପଚରାଉଚରା ପାଇଁ ରାୟଗଡ଼ା କାର୍ଯ୍ୟାଳୟକୁ ନେଇଥିବା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଭିଜିଲାନ୍ସ ଚଢ଼ାଉ ସମୟରେ ଭବାନୀପାଟଣା ଏବଂ ରାୟଗଡ଼ା ଭିଜିଲାନ୍ସ ଅଧିକାରୀ ଉପସ୍ଥିତ ରହି ଏହି ଚଢ଼ାଉ କରିଥିଲେ।
ପରିଚୟଟା ଆଜ୍ଞା?
ମୋ ନାଁ ବିଳାସ ନାୟକ।
ଆଜି କ'ଣ ହେଲା? ଆପଣ ଭିଜିଲାନ୍ସ ଆଣିକି ରେଡ୍ କରିଲେ, କ'ଣ କ'ଣ ହେଲା ଆଜି ପ୍ରକୃତରେ?
ମୋର ଗୋଟେ ଡଙ୍ଗାସିଲ ଗ୍ରାମରେ ଗୋଟେ ଯାତ୍ରୀ ପ୍ରତୀକ୍ଷାଳୟ ଦରକାର ଥିବାରୁ ଏମ୍ଏଲ୍ ମହୋଦୟଙ୍କୁ କିଛି ଗାଁ ଲୋକ ମିଶିକି କହିଥିଲୁ। ତାଙ୍କେ ଆମର ଅନୁରୋଧ ରକ୍ଷା କରିକି ତାଙ୍କେ ଗୋଟେ ଏମ୍ଏଲ୍ ଯାତ୍ରୀ ପ୍ରତୀକ୍ଷାଳୟଟା ଦେଲେ। ତାଙ୍କ ପାଣ୍ଠିରୁ ଦେଲା ପରେ ମୋ ନାମରେ ଇଏ ବିଡ଼ିଓଙ୍କୁ ସୁପାରିଶ କଲେ, ଏ କାର୍ଯ୍ୟଟା ତାକୁ ଦିଆଯିବ ବୋଲି। ମୁଁ ବାରମ୍ବାର 8-10 ଥର ଆସିଲି। ଆସିଲା ପରେ ମଧ୍ୟ ତାଙ୍କେ ଖାଲି ଏ ପଇସା କଥା ଖାଲି କହୁଥିଲେ। ଆଗରୁ 5000 ଟଙ୍କା କହିଲେ, ଆଗରୁ 1000 ଟଙ୍କା ମୁଁ ଦେଇଛି, ଏଇଟା 4000 ଆଜି ନେଲେ।
ଆଜି 4000 ଆପଣ ହାତରୁ ନେଲେ?
ହଁ, ମୋ ହାତରୁ।
ଧନ୍ୟବାଦ।
ପରିଚୟ ଦେଇକରି।
ଆଜ୍ଞା, ମୁଁ DSP ଭିଜିଲାନ୍ସ ଭବାନୀପାଟଣା।
ସାର୍।
କଳାହାଣ୍ଡି। ଏବଂ ଆଜିର ଘଟଣା ହେଉଛି, ବିଳାସ ନାୟକ, ତାଙ୍କ ଗ୍ରାମ ହେଉଛି ଡଙ୍ଗାସିଲ, ଥାନା କାଶୀପୁର ଅଞ୍ଚଳର ଏବଂ ସେ ଏମ୍ଏଲ୍ଏ ଲାଡ଼ରେ ରେଷ୍ଟ ସେଟ୍ ତିଆରି କରିବା ପାଇଁ ତାଙ୍କର 4 ଲକ୍ଷ ଟଙ୍କା ମଞ୍ଜୁର କରିବା ପାଇଁ ଏଠିକାର ଡେଭଲପମେଣ୍ଟ କାଶୀପୁର ବ୍ଲକର ପ୍ରକାଶ ଚନ୍ଦ୍ର ସାହୁ ସେ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ସଂକ୍ରାନ୍ତରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ଏସ୍ପି କୋରାପୁଟ ଡିଭିଜନ ଜୟପୁର ଶଶିଶେଖର ମହାପାତ୍ରଙ୍କ ନିର୍ଦ୍ଦେଶରେ ଆଜି ଆମେ ରାୟଗଡ଼ା ଡିଏସ୍ପି, ତାଙ୍କ ଷ୍ଟାଫ୍ ଏବଂ କଳାହାଣ୍ଡି ଭିଜିଲାନ୍ସ ଷ୍ଟାଫ୍ ମିଶି ଆମେ ଏଇଠି ଆଜି ରେଡ୍ କରିଥିଲୁ ଏବଂ ପ୍ରକାଶ ଚନ୍ଦ୍ର ସାହୁ, ଯିଏକି ଡେଭଲପମେଣ୍ଟ କ୍ଲର୍କ ଅଛନ୍ତି କାଶୀପୁର ବ୍ଲକର, ସେ ଆଜି 4000 ଟଙ୍କା ଲାଞ୍ଚ ନେବା ସମୟରେ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ 4000 ଟଙ୍କା ମଧ୍ୟ ଜବତ କରିଛୁ ଏବଂ ଯେଉଁ ଏମ୍ଏଲ୍ଏ ଲାଡ଼ର ଯେଉଁ କାଗଜପତ୍ର, ସେଇଟା ବି ଜବତ କରିଛୁ। ତଦନ୍ତ ଚାଲୁ ରହିଛି।
ଧନ୍ୟବାଦ।
ସାର୍, ଆପଣଙ୍କ ତଦନ୍ତ ରିପୋର୍ଟରେ ବର୍ତ୍ତମାନ ଯେଉଁ ରେଡ୍ କରିଛନ୍ତି, ଏଥିପାଇଁ ପର୍ଯ୍ୟାପ୍ତ ପରିମାଣର ପ୍ରମାଣପତ୍ର ଆପଣଙ୍କ ପାଖରେ ଆପଣ ଠାବ କରୁଛନ୍ତି କି?
ହଁ, ନିଶ୍ଚିତ ରୂପେ ପ୍ରମାଣ ଆମେ ପାଇଛୁ। ଯେହେତୁ ସେ କାଗଜପତ୍ର ତାଙ୍କ ପାଖରେ ଏମ୍ଏଲ୍ଏ ଲାଡ଼ର ଯେଉଁ ମାନେ ଆପ୍ରୁଭ୍ ହେଇଛି, ଟାଉନ୍ ପ୍ଲାନିଂ ଡିପିଏମ୍ ପାଖରୁ ପ୍ଲାନିଂ ଆପ୍ରୁଭାଲ୍ ହେଇଛି, କଲେକ୍ଟର ମଧ୍ୟ ଆପ୍ରୁଭ୍ କରିଛନ୍ତି ଏବଂ ସେ ରେଜିଷ୍ଟର ମଧ୍ୟ ଆମେ ଜବତ କରିଛୁ।
ସାର୍, କାଶୀପୁର ବ୍ଲକରେ ଅନେକ ବର୍ଷ ହେଲା ଅନେକ ପ୍ରକାର ଦୁର୍ନୀତି ଚାଲିଛି, ତ ଏହାର ପୂର୍ବ ସୂଚନା ଆପଣ ପାଇଥିଲେ ନା ଏଇଟା ପ୍ରଥମ କରି ସୂଚନା ପାଇକିରି ଆଜି ରେଡ୍ କଲେ ସାର୍?
ନାଇଁ, ଆଗରୁ ମଧ୍ୟ ଅଛି, ସୂଚନା ଅଛି, କିନ୍ତୁ ଆଜି ଏଇ ଏତଲା ଆଧାରରେ, ଏଫଆଇଆର୍ର ଆଧାରରେ ଆଜି ଆମେ।
ଧନ୍ୟବାଦ ସାର୍।
ସାର୍, ଆଉ ଗୋଟେ କଥା ସାର୍, ବିନା କାମରେ ବି ବିଲ୍ ହେଉଛି। ଏଭଳି ହେଇଛି କାମ ସବୁ, ଯାହାକି ହେଇଥିବା କାମ ଉପରେ ପୁଣି ନୂଆ କାମ କରିକି ତା ଉପରେ ଖାଲି କଲର୍ ମାରିଦେଇକି ବିଲ୍ କରୁଛନ୍ତି। ଏ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ସେ ପ୍ରତି ଆମେ ଅବଗତ କଲେ ଆପଣ ଏମିତି ରେଡ୍ କରିପାରିବେ କି?
ନିହାତି।
ହଁ ସାର୍, ହେଲା ଗୋଟେ।
ସେଇଟା ମଧ୍ୟ ଆମେ ଦେଖିବୁ। ଯଦି ନିମ୍ନମାନର କାମ ହେଇଥିବ କିମ୍ବା ଫଲ୍ସ ବିଲ୍ ଦେଇଥିବ।
ଫଲ୍ସ ବିଲ୍ ହେଉଛି, ନିମ୍ନମାନର କାମ ବି ହେଉଛି।
ଯଦି ହେଇଥିବ, ତାହେଲେ ଆମେ ଅଭିଯୋଗ ପାଇଲେ ନିଶ୍ଚୟ ତାର ସେମାନେ ତଦନ୍ତ କରିବୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, ଓବି ନ୍ୟୁଜ୍।